ଘରୋଇ କଳିକୁ ନେଇ ଦେଢ ବର୍ଷର ଯାଆଁଳା ଶିଶୁପୁତ୍ରକୁ ବିଷ ପିଆଇ ନିଜେ ବିଷ ପିଇଦେଲା ମା। ମା ଓ ଦୁଇ ଶିଶୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ତଳନଗର ପଞ୍ଚାୟତ ବାଇନଣ୍ଡା ଗାଁରେ ଏଭଳି ଅଘଟଣ ଘଟିଛି। ଅତୁଲ ମହାକୁଡ଼ଙ୍କ ପତ୍ନୀ ଶୁଭଲକ୍ଷ୍ମୀ ଘରୋଇ କଳିକୁ ନେଇକି ନିଜର ଦେଢ ବର୍ଷର ଯାଆଁଳା ଶିଶୁପୁତ୍ରଙ୍କୁ ବିଷ ଦେଇ ନିଜେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ମା ଏବଂ ଦୁଇ ଶିଶୁପୁତ୍ରଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ତାଙ୍କଠାରୁ ନେବା। ରାଜାରାମ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜାରାମ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ? ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ମା ଏବଂ ଦୁଇ ଶିଶୁପୁତ୍ରଙ୍କର?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଯୋଉଭଳି ଅବସ୍ଥାରେ ନୂଆବର୍ଷ ପାଳନ ହେବାକୁ ଆଉ ମାତ୍ର କିଛି ଘଣ୍ଟା ସମୟ ଥିଲାବେଳେ ସୋର ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ସାମାନ୍ୟ ଘରୋଇ କଳିକୁ ନେଇ ସ୍ୱାମୀ ବାଲେଶ୍ୱରରୁ ନ ଆସିବାରୁ ମା ବିରକ୍ତ ହୋଇ ନିଜେ ବିଷ ପିଇବା ସହିତ ଦୁଇ ଯାଆଁଳା ଶିଶୁପୁତ୍ରଙ୍କୁ, ଦେଢ ବର୍ଷର ଶିଶୁପୁତ୍ରଙ୍କୁ ବିଷ ପିଆଇ ଦେଇଥିଲା ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଅବସ୍ଥା ଶିଶୁ ଦୁଇଟିଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ଘଟଣା ତଳନଗର ପଞ୍ଚାୟତ ବାଇନଣ୍ଡା ଗ୍ରାମର ମହାକୁଡୁ ପରିବାରର ଯୋଉ ଶୁଭଲକ୍ଷ୍ମୀ ମହାକୁଡୁ ଯୋଉ ବିଷ ପିଇଛନ୍ତି ଏବଂ ତାଙ୍କର ଦୁଇ ଦେଢ ବର୍ଷର ଶିଶୁପୁତ୍ର ଚିରାଗ ଚିନ୍ମୟକୁ ବିଷ ପିଆଇଛନ୍ତି। ଏ ନେଇ ତାଙ୍କ ସ୍ୱାମୀ ମଧ୍ୟ ବାଲେଶ୍ୱରରୁ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସେ ନେଇକି ଯାଇଛନ୍ତି ଚିକିତ୍ସା ପାଇଁ। ଶ୍ରୀବତ୍ସ,
ନିଶ୍ଚିତ ଭାବେ ଅତ୍ୟନ୍ତ କୁହାଯାଇପାରିବ ଦୁଃଖଦ ଘଟଣା କୁହାଯାଇପାରିବ ଯେ ସାମାନ୍ୟ କଳିକୁ ନେଇକି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା ଏବଂ ମା ନିଜର ଦୁଇ ପୁତ୍ରଙ୍କୁ, ଯାଆଁଳା ପୁତ୍ର, ତାଙ୍କୁ ବିଷ ପୁଏଇ ଦେଇକି ନିଜେ ମଧ୍ୟ ବିଷ ପିଇକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯଦିଓ ଯାହା ସୂଚନା ଆସୁଛି ଆମ ପ୍ରତିନିଧିଙ୍କ ମାଧ୍ୟମରେ ଯେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସାମାନ୍ୟ କଳିକୁ ନେଇ ଏ ଘଟଣା ଯେତେବେଳେ ଘଟିଲା ପରିବାର ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ କିଭଳି ସେମାନଙ୍କ ଅବସ୍ଥା ସ୍ୱାଭାବିକ ହୋଇପାରିବ ସେ ନେଇକି ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି। ଡାକ୍ତରୀ ଟିମ୍ ମଧ୍ୟ ଏ ଉପରେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ବାଲେଶ୍ୱର ମେଡିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।